ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 336, 336, The Secret Knowledge. ଆମେ ଆଜି ଆରମ୍ଭ କରିବା ସମୁଦ୍ରର ଆହ୍ୱାନ। ସମୁଦ୍ରର ଶବ୍ଦ, ସମୁଦ୍ରର ସ୍ୱର। ତେଣୁ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛନ୍ତି ସମୁଦ୍ରର ସ୍ୱର। ଆମେ ଗତାନୁଗତିକ ଧାରାରେ ଚାରୋଟି ଲାଇନ୍କୁ ଆମେ ଆଲୋଚନା କରିଚାଲିଛନ୍ତି। ପ୍ରଥମ ଦିନ ଆମେ ଆଲୋଚନା କରିଥିଲେ ୱାଇଡନିଂ ୱାର୍ଲଡ। ସେକେଣ୍ଡରେ ଆମେ ଗତକାଲି ସେଟା ଆରମ୍ଭ ହେଇଥିଲା, 8 ତାରିଖରେ ଆମେ କରିଥିଲେ। ତା'ର ପରବର୍ତ୍ତୀ ଅବସ୍ଥାରେ ଗତକାଲି ଆମେ ଶୁଣିଥିଲେ କଲ୍। ଆଜି ଆମେ ଶୁଣୁଛନ୍ତି Sound of the Larger Seas। ତେଣୁ ମୁଁ କେବଳ ଆପଣଙ୍କୁ ଆଉ ଥରେ ମନେ ପକାଇ ଦିଏ, ଯେତେ ବାଟ ପର୍ଯ୍ୟନ୍ତ ଆମେ ଯାଇଥିଲେ, ଯାହା ଆମେ ଆଲୋଚନା କରିଥିଲେ, ତାହା ଏଇଭଳିଆ ଥିଲା ଯେ ପ୍ରଭୁ ତାଙ୍କର ଅଭିଯାତ୍ରା ଆରମ୍ଭ ହୋଇଛି, ଆଡ଼ଭେଞ୍ଚର। ପ୍ରଥମେ ପ୍ରଥମେ ସେ କ'ଣ କରୁଛନ୍ତି ନା କୂଳ ପାଖାପାଖି ସେ ରହୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ସମୁଦ୍ର ଭିତରୁ ତାଙ୍କୁ ଆହ୍ୱାନ ଆସୁଛି। ସୁଦୂର ସମୁଦ୍ର ଭିତରୁ, ସେଇ ଗର୍ଭ ଭିତରୁ ତାଙ୍କୁ ଆହ୍ୱାନ ଆସୁଛି। ତେଣୁ ସେଇ ଯେଉଁ ଜିନିଷକୁ ଆମେ ପଢ଼ିଥିଲେ, ତାକୁ ଆମେ ବସି ଯାଉଛନ୍ତି, ଯାହାଦ୍ୱାରା ସେ କ'ଣ କରୁଛନ୍ତି? ପ୍ରଥମେ ଶୁଣୁଛନ୍ତି ସେ ଶବ୍ଦକୁ, ତାପରେ ଗୋଟେ ବିସ୍ତାରିତ ବିସ୍ଫାରିତ ପୃଥିବୀର ଆହ୍ୱାନ ଆସୁଛି ଦୂର ଦିଗ୍ବଳୟରୁ। ତାପରେ ସେ କ'ଣ କରୁଛନ୍ତି? ଏକ ବୃହତ୍ତର ଦୃଷ୍ଟିର ବଳୟ ମଧ୍ୟକୁ ସେ ବ୍ୟାପୀ ଜର୍ଣ୍ଣି କରୁଛନ୍ତି, ଯାତ୍ରା କରୁଛନ୍ତି। ସେ ଯେଉଁ ଯାଉଛନ୍ତି, ଯାହା ଭିତରେ ଦେଇକି ଯାଉଛନ୍ତି, unknown, still unvisited shores। Unknown ମାନେ କେହି ଦେଖିନାହାନ୍ତି, ଷ୍ଟିଲ୍ ଅନଭିଜିଟେଡ଼, ଏପର୍ଯ୍ୟନ୍ତ କେହି ତାକୁ ଭିଜିଟ୍ ବି କରିନାହାନ୍ତି, ଭ୍ରମଣ ବି କରାଯାଇନି। ଏଇଭଳିଆ ଗୋଟେ ଜାଗାକୁ ଯିବ। ଆପଣ କହିବେ, ଆମେ ତ ବୁଲୁଛୁ। କହିଲେ, ନାଇଁ, ଆମେ ବୁଲୁଛୁ, ସମୁଦ୍ର ଭିତରକୁ ଯାଉଛୁ, ଆଡ଼ଭେଞ୍ଚର ମଧ୍ୟ କରୁଛୁ, ଜାହାଜ ମଧ୍ୟ ଯାଉଛୁ, କିନ୍ତୁ ସେ ଏମିତି ଜାଗାକୁ ଯାଉଛନ୍ତି ଯାହାକି ମାନେ କହୁଛନ୍ତି ଅନଭିଜିଟେଡ଼, ଅନନୋନ୍, ଏପର୍ଯ୍ୟନ୍ତ କେହି ଭିଜିଟ୍ କରିନାହାନ୍ତି, କିନ୍ତୁ କେହି ତାଙ୍କୁ ଜାଣିନାହାନ୍ତି। ସେଇଭଳିଆ ଗୋଟେ ଜାଗା ଭିତରକୁ ସେ କ'ଣ କରୁଛନ୍ତି ନା ପ୍ରବେଶ କରୁଛନ୍ତି। ଆମେ ଭିତରକୁ ପ୍ରବେଶ କରିବା ଧୀରେ ଧୀରେ। ସେହି ଯାତ୍ରୀ ଜଣଙ୍କର ପୂର୍ବ ଅବସ୍ଥା ଆଉ ଏବେ ରହେ ନାହିଁ। ଆପଣ ଯେମିତି କହିବେ ନାହିଁ, ମା କୋଳେ ସବୁଦିନ ମୁଁ ରହିକରି ଜହ୍ନ ଦେଖୁଥିବି, ଆଉ ସେ ଅବସ୍ଥା ନାହିଁ। ଦିନେ ନା ଦିନେ ତ ଆପଣଙ୍କୁ ବାହାରିବାକୁ ପଡ଼ିବ। ଯେମିତି ଦେଖୁଛନ୍ତି, ଛୋଟ ପିଲାଟା ମା କୋଳରେ ରହିକରି, ଇଭିନ୍ ମାତୃ ଗର୍ଭରେ ମଧ୍ୟ ଜାଣିଥିବେ, ତା ପୂର୍ବରୁ ସେ ବିଭିନ୍ନ ରିଅଲମରେ ରହିଥିବେ। ଆପଣ ଦେଖନ୍ତୁ ସାଇକିକ୍ ୱାର୍ଲଡ଼ରେ ବା ଯେଉଁଠି ହେବ, ସେ ସେଠୁ ଆସିକରି ପହଞ୍ଚିବେ। ତେଣୁ ତାପରେ ମାତୃଗର୍ଭରୁ ଯେତେବେଳେ ବାହାରିକିରି ଚାଲି ଆସିବେ ବାହାରକୁ, ଚିନ୍ତା କରି ଦେଖନ୍ତୁ, ସେତେବେଳେ ମଧ୍ୟ ମା କୋଳରେ ମାଆର ଭିତରେ ରହିଯାଇଥିବେ, କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ, ସିଏ ବି ମଧ୍ୟ ହେବନି, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ସେଠି ଯେମିତି ଦେଖୁଥିଲେ, ଏଠି ସେମିତି। ସେଇ ଯେଉଁ ଯାତ୍ରୀଙ୍କର ପୂର୍ବ ଅବସ୍ଥା ଆଉ ରହେ ନାହିଁ। ଯେମିତି ପ୍ରଥମେ କହୁଥିଲେ, କୂଳେ କୂଳେ ବୁଲିବା, ଯେତିକି ଦ୍ରବ୍ୟ ପଣ୍ୟ ଦ୍ରବ୍ୟ ବିକ୍ରି କରିବା, ନେବରିଂ ପୋର୍ଟ ଭିତରେ, ପୋର୍ଟ ଟୁ ନେବରିଂ ପୋର୍ଟ, ତାରି ଭିତରେ ବୁଲିବା, ଏସବୁ ଜିନିଷ ଆଉ ରହିବ ନା। ସେ ସ୍ଥିତି ବଦଳିଯିବ, ଗତି ସ୍ଥିତି ଏସବୁ ଯାକ ବଦଳିଯିବ। ସେ କ'ଣ କରନ୍ତି ନା ବୃହତ୍ତର ସାଗରର ଆହ୍ୱାନ ଶୁଣିବାକୁ ପାଆନ୍ତି। ସେ ତ ଡାକିବ ନା। ଆପଣ ଯଦି କହିବେ, ବର୍ତ୍ତମାନ କହିବେ କ'ଣ ନା ସେ କାହିଁକି ମୁଁ ଆସିକରି ପହଞ୍ଚିଲି? ଯେତେବେଳେ ପର୍ଯ୍ୟନ୍ତ ଥିଲା, ମା ପେଟରେ ଥିଲା ପର୍ଯ୍ୟନ୍ତ ରହିଲା, ତାପରେ ବାହାରର ଆହ୍ୱାନ ଆସିଲା। ମେ ବି 10 ମାସ 10 ଦିନ ହେଇପାରେ, 180 ଦିନରୁ 210 ଦିନ ଭିତରେ ମ୍ୟାଚ୍ୟୁର୍ଡ ହେଇକରି ବାହାରି ପଡ଼ୁଛନ୍ତି, that is a different issue। କିନ୍ତୁ ଆହ୍ୱାନ ଆସିଲା, ତେଣୁ ଆପଣ ବାହାରି ଆସିଲେ। ଠିକ୍ ସେଇଭଳିଆ ଇଏ ଯେଉଁ ଅବସ୍ଥା, ପୂର୍ବବର୍ତ୍ତୀ ଅବସ୍ଥା ଭିତରେ ଯାଉଛନ୍ତି, ସିଏ ଅବସ୍ଥା ଆଉ ନାହିଁ। ବୃହତ୍ତର ସାଗରର ଆହ୍ୱାନ ଶୁଣିବାକୁ ପାଆନ୍ତି। ତାଙ୍କ ସୀମିତ ତଥା ନିରାପଦ ଚରା ଭୂଇଁଟିକୁ ସେ ପରିତ୍ୟାଗ କରି ଦୂରସ୍ଥ ଦୃଶ୍ୟାବଳୀ ଅଭିମୁଖେ ପୋତ ନେଇକରି ଯିବା ପାଇଁ ସେ ଏକ ବିସ୍ତୃତତର ଜଗତକୁ କ'ଣ କରନ୍ତି ନା ଡାକରା ଆସେ। କାହିଁକି ବାବା ତା ଭିତରେ ରହିଛୁ? ଆସ, ବାହାରି ଆସ, ଇଏ ସରିଗଲା, ତୁମକୁ ଯିବାର ଅଛି, ତୁମକୁ ଅପେକ୍ଷା କରିଛନ୍ତି। ଆଉ ସେ ଯେଉଁ କ୍ଷୁଦ୍ରତା ଭିତରେ ତୁମେ ବାନ୍ଧି ହେଇକରି ରହିପାରିବନି, ସେଥିରୁ ବାହାରିବାକୁ ପଡ଼ିବ। ଅନେକ ରାସ୍ତା, ଅନେକ ଦୂର ଯିବାକୁ ପଡ଼ିବ। ତେଣୁ ତୁମେ ରହିପାରିବନି, ତେଣୁ ତାଙ୍କୁ ଯିବାକୁ ହିଁ ପଡ଼ିବ। ସେଠୁ କେଉଁଠିକି ଯିବ? ଦୂରସ୍ଥ ଦୃଶ୍ୟାବଳୀ, ଅନେକ ଦୃଶ୍ୟ ଅଛି ଏଠି। ଠିକ୍ ଅଛି, ହାର୍ଡ଼, ଯେମିତି ଆପଣଙ୍କୁ କହେ, "Heard music are sweet, those unheard are sweeter." ଯେଉଁ ଗୀତ ଗୁଡ଼ା ତ ଭଲ ଲାଗୁଛି ବୋଲିକି ଆପଣ ଶୁଣୁଛନ୍ତି ନା, ଭଲ ଲାଗୁଛି କେବଳ ଆପଣ ଶୁଣିଥାନ୍ତେ କି? କିନ୍ତୁ ଅନେକ ସ୍ୱର ଅଛି, ଅନେକ ଗୀତ ଅଛି, ଅନେକ ସମ୍ଭାର ଅଛି, ଯାହାକୁ ଆପଣ ଦେଖିନାହାନ୍ତି, ଅନୁଭବ କରିନାହାନ୍ତି। ଆସନ୍ତୁ। ସେଇ ଯେଉଁ ଦୃଶ୍ୟାବଳୀ ଭିତରେ ଆପଣ ଅଛନ୍ତି, ଘର ଭିତରେ ଥାଆନ୍ତୁ, ନହେଲେ ସେ ଯେଉଁ ପୋର୍ଟ ଟୁ ନେବରିଂ ପୋର୍ଟକୁ କୂଳେ କୂଳେ ଯେଉଁ ବୁଲୁଛନ୍ତି, ସେ ତ ନିଶ୍ଚିତ ଭଲ ଲାଗୁଛି, ତା ଭିତରେ ବୁଲୁଛନ୍ତି, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ସିଏ ଆପଣଙ୍କ ପାଇଁ ଯଥେଷ୍ଟ ନୁହେଁ। Good but not enough. ତାହା ତ ଠିକ୍, କିଛି ଅସୁବିଧା ନାହିଁ, କିନ୍ତୁ ଯଥେଷ୍ଟ ନୁହଁ। ତୁମକୁ ଆଗକୁ ଯିବାକୁ ପଡ଼ିବ, ଆଗକୁ ଯାତ୍ରା କରିବାକୁ ପଡ଼ିବ। ଚାଲ।
ତେଣୁ କେଉଁଠିକି ଯିବ? ଯେଉଁଠି ଆସିବ, ଡାକରା ଆସୁଛି, ବିସ୍ତୃତତର ଜଗତକୁ, ଭାଷ୍ଟରୁ ଭାଷ୍ଟରକୁ ଯିବେ। ଯେଉଁଟା ଲିମିଟେଡ଼ ହେଇକି ଥିଲା, ଅନଲିମିଟେଡ଼କୁ ଯିବେ। ଧୀରେ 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 ଗତି କରିକା ଯିବେ। ଆପଣ ଚାହିଁଲେ ମଧ୍ୟ ରହିପାରିବେ ନା, କାରଣ ଆହ୍ୱାନ ଆସିଲାଣି। ଯେତେବେଳେ ଆହ୍ୱାନ ଆସିଲାଣି, ଆପଣ ରହିପାରିବେନି। ଇଭିନ୍ ଦେଖୁନାହାନ୍ତି, ଇଏ ତ ଆପଣ ଅଭିଯାତ୍ରା ପାଇଁ ବାହାରି ଆସିଛନ୍ତି। ଯଦି ନ ବାହାରୁଛନ୍ତି, ସେ ତ ଅଲଗା କଥା। ଆପଣ ବାହାରି ଆସିଛନ୍ତି, ଶବ୍ଦ ଶୁଣୁଛନ୍ତି, ଆସୁଛନ୍ତି। ଚେତନାର ଅଭିଯାତ୍ରା, it is adventure of consciousness. ଆପଣ କହିବେ, ମୁଁ କେଉଁଠି ଆଡ଼ଭେଞ୍ଚର, ମାନେ ଯେଉଁ କେଉଁ ଜଙ୍ଗଲ, ପାଖାପାଖି ଜଙ୍ଗଲ ଥିବ, ଆପଣ କହିବେ ମୁଁ ସେ ଜଙ୍ଗଲ ଭିତରେ ଯାଇକରି ବୁଲିବି, ହାତୀ ବାହାରିବ, କ'ଣ ଇଏ କରିବେ। ନାଇଁ, it is adventure of consciousness. ଅଜଣା ଜାଗାରେ ଆଇଚାରା ବୁଲିବେ, ଅନେକ ଜିନିଷ ଅଛି ଭିତରେ। ଯାହା ଦେଖୁଛନ୍ତି ବାହାରେ ସେମିତି ଅଛି, ତାକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି। ତେଣୁ ସେଇ ଯେଉଁ ଆହ୍ୱାନ ଆସୁଛି, ସେଇ ଆହ୍ୱାନକୁ ସେ ଶୁଣିପାରୁଛନ୍ତି। ଆହ୍ୱାନଟା ସମସ୍ତଙ୍କ ପାଇଁ ଆସୁଛି, କିନ୍ତୁ କେତେ ଲୋକ ଶୁଣୁଛନ୍ତି, କେତେ ଲୋକ ଶୁଣିପାରୁନାହାନ୍ତି, କେତେ ଲୋକ ଶୁଣିକିରି ନୀରବ ରହିଯାଉଛନ୍ତି, ଆଉ କେତେ ଲୋକ ତାକୁ ୟୁଟିଲାଇଜ୍ କରୁଛନ୍ତି। ଚାଲ ଆସିଯିବା। ମନେକର ପିଲାଟା ମାନେ ରହିଛି, ମାନେ କେଉଁଠି ଘର ଭିତରେ ରହିଛି, ବାପାର ଶବ୍ଦ ଆସୁଛି, କେତେବେଳେ ଶୁଣିପାରୁନି, ଶୋଇପଡ଼ିଛି। କେତେବେଳେ ଶୁଣୁଛି, ଆଳସ୍ୟବଶତଃ ଯିବାକୁ ରାଜି ହେଉନି। ଆଉ କେତେବେଳେ ଫଟକି ରାଜି, ଧାଇଁକି ଡେଇଁ ପଡ଼ିଲା, ଚାଲିଲା। କାରଣ ସେ ରହିପାରିବନି, କ୍ଷୁଦ୍ରତା ଭିତରେ ରହିବନି। ଯେମିତି କହନ୍ତି ନା, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ହେଉଛି ବିଶାଳ, ସେଇ ହେଉଛି ସୁଖଦାୟୀ। କୌଣସି ଛୋଟ ଜିନିଷର, ଅଳ୍ପ ଜିନିଷରେ କେବେ ଶାନ୍ତି ନାହିଁ। ତେଣୁ you have to move on. ଆଉ ତାପରେ ଚାଲିବାର ନାଁଟା ହେଉଛି ଜୀବନ। ଆପଣ ଆସିଛନ୍ତି ଏଠି ଆଡ଼ଭେଞ୍ଚର କରିବା ପାଇଁ, ଖାଇ ପିଇକି ଶୋଇବା ପାଇଁ ନୁହେଁ। ତାକୁ ଯିଏ ନ ବୁଝିଛି ତ ନାହିଁ, ସେ ତାର ଆରାମରେ କରୁଛି, ତାର କ'ଣ ଅସୁବିଧା ଅଛି? କିନ୍ତୁ ଆପଣମାନେ ଯେଉଁଠି ଆସିଛନ୍ତି, ଆପଣଙ୍କ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ, ମିଶନ, ଭିଜନ ସବୁ ଅଲଗା। ସେମାନେ ଯେପର୍ଯ୍ୟନ୍ତ ଜାଣିନଥିଲେ, ବୁଝିନଥିଲେ, that is a different issue. But କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଭିତରେ ଅଛନ୍ତି, ଆପଣ ଜାଣିଲେଣି, ବୁଝିଲେଣି, ଆଉ ସମୟ ନାହିଁ, ମୋତେ କିଛି କରିବାକୁ ପଡ଼ିବ। କେମିତି କ'ଣ? ବର୍ଷା ଆସୁଛି, ଚିନ୍ତା କରି ଦେଖନ୍ତୁ, ଘଡ଼ଘଡ଼ି ମାରିଲାଣି, ବର୍ଷା ଆସିଲାଣି, ଆପଣଙ୍କୁ କ'ଣ ସନ୍ଧ୍ୟା ମାଡ଼ି ଆସୁଛି, ଆପଣଙ୍କୁ ଯାଇକରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ସେଠି ଯେମିତି ଦୌଡ଼ୁଛନ୍ତି, ଆଖି ବୁଜିକିରି, ଆପଣଙ୍କ ଇଚ୍ଛା ନଥିଲେ ଦୌଡ଼ୁଛନ୍ତି। ଜଙ୍ଗଲରେ ବୁଲୁଛନ୍ତି, ବାଘ ମାଡ଼ି ଆସୁଛି, ଆପଣ ଡର ଲାଗିଲାଣି, କୌଣସି ପ୍ରକାର ଆପଣ ଜାଣିଛନ୍ତି ମୋର ଶକ୍ତି ନାହିଁ, କିନ୍ତୁ ଯଦି ନ ଯିବି ତାହେଲେ ବାଘ ମାଡ଼ିକିରି ଖାଇଦେବ। କିଛି anything can happen at any time. ତେଣୁ ଆପଣ କ'ଣ କହୁଛନ୍ତି? ଦୌଡ଼ିଛନ୍ତି। ଠିକ୍ ସେଇଭଳିଆ ଭାବିବେ, ଜୀବନର ମୋ ପାଖରେ ଅନେକ କମ୍ ସମୟ ଅଛି। ଏ ସମୟ ମୁଁ କହିପାରିବିନି କେତେବେଳେ ସରିଯିବ। ଅସରନ୍ତି ନୁହଁ, ଏ ସରିବ ନିଶ୍ଚିତ। ତେଣୁ ମୋତେ ସତର୍କ ହେଇକି ଯିବାକୁ ପଡ଼ିବ। ନାଇଁ ନାଇଁ କହିବା, ଇଏ କରିବା, ସେ କରିବା, ଇଏ ଯେଉଁ ଯାହାକୁ ଦେଖୁଛନ୍ତି କିଛି ଆଜ୍ଞା ରହିବ ନାହିଁ। ଇଏ ଘର ଛାଡ଼ି ଦେଇକି ଚାଲିଗଲା ପରେ ଯେତେବେଳେ ଆସିକିରି ପହଞ୍ଚିବେ, ଆପଣଙ୍କୁ କେହି, ଯେମିତି ଆପଣ ଭଡ଼ା ଘର ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ଜାଗାରେ ଭଡ଼ାଟିଆ ଘର ନେଇକି ରହିଥିବେ, ଯାଉଥିବେ, ମନ ଇଚ୍ଛା ପଶୁଥିବେ, ବାହାରୁଥିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁଦିନ ସେ ଘର ଭଡ଼ା ଛାଡ଼ି ଦେଇକି ଚାଲି ଯାଇଥିବେ, ତାପରେ ଗେଟ୍ ଭିତରକୁ ପଶିବେନି। ଯେଉଁ କମ୍ପାନୀରେ ଚାକିରି କରିଥିବେ, ସେ କମ୍ପାନୀ ଭିତରକୁ ପଶି ପାରିବେନି। ଯେଉଁ ଚେୟାରକୁ ଦେଖିଥିବେ, ତା ଭିତରକୁ ଆପଣ ପ୍ରବେଶ କରିପାରିବେନି। ଭେରି ଟଫ୍, ଭେରି ଟଫ୍, ପଶି ପାରିବେନି। ଯେଉଁଠି ଆପଣ ୱାନ୍ ମାନେ କ'ଣ ହେଉଛନ୍ତି, ଆପଣ ସେଠି ସମ୍ରାଟ ଥିବେ, କିନ୍ତୁ କେହି ପଚାରିବେନି। ଏଗୁଡ଼ାକୁ ଯଦି ଅନୁଭବ କରୁଛନ୍ତି, ଭାବୁଛନ୍ତି, ଯେଉଁ ଘର କରୁଛନ୍ତି, ଯାହା ପାଇଁ କରୁଛନ୍ତି, ଯାହା କରୁଛନ୍ତି, ସେଠୁ ଯେତେବେଳେ ଆପଣ ଯେତେବେଳେ ଜଣେ ଲୋକ ଏଠୁ ପାସ୍ ଓଭର କରିଗଲା ପରେ ସେ ଫେରିଲା ବେଳକୁ ତାକୁ ଆକ୍ସେପ୍ଟ କରିବେ? ଚିନ୍ତା କରନ୍ତୁ। କର୍ତ୍ତବ୍ୟ ଆପଣ କରିଚାଲିଛନ୍ତି, କେହି ଭୁଲ କହୁନାହାନ୍ତି, ରହିବାକୁ ପଡ଼ିବ। ନିଜେ ବି ମଧ୍ୟ ଆପଣ ତାକୁ ଏନ୍ଜୟ କରୁଛନ୍ତି, ରହୁଛନ୍ତି। କିନ୍ତୁ ଯେଉଁଟା ଆପଣଙ୍କର ଧ୍ୟେୟ, ଯେଉଁଟା ଆପଣଙ୍କର ଶ୍ରେୟ, ତାକୁ ଚିନ୍ତା କରନ୍ତୁ, କ'ଣ ନେଇକରି ମୁଁ ଯିବି, ସେଇ ଜିନିଷ ଆପଣ କରିବା ଦରକାର। କ'ଣ କହୁଛନ୍ତି? ଡାକରା ଆସିଲା, ତାଙ୍କ ଦୃଷ୍ଟି ପ୍ରସାରିତ ହେବ। ଯିଏ ନ ଯିବ, କ'ଣ ପ୍ରସାରିତ ହେବ ତାର? ଯେତେବେଳେ ଡାକରା ଆସିକିରି ପହଞ୍ଚିଲା, ଘର ଭିତରେ ଥିଲେ ଠିକ୍ ଠାକ୍ ଥିଲେ, କିଛି ଦେଖାଯାଉନଥିଲା। ତେଣୁ ଆପଣଙ୍କର ଏଇ ଯେଉଁ 10 ଫୁଟ ବାଇ 10 ଫୁଟ ଘର, ସେଇଟା ହେଉଛି ଆପଣଙ୍କର ସବୁ କିଛି। କିନ୍ତୁ ଯେତେବେଳେ ଡାକରା ଆସିଲା, ଆପଣ ଉପରେ ଯାଇକରି ପହଞ୍ଚିଲେ, ଦୃଷ୍ଟି ଫେରିଯିବ, ବାହାରେ କେତେ ଦେଖନି, ଆକାଶ ଅଛି, ଚନ୍ଦ୍ରମା ଅଛି, ଜହ୍ନ ଅଛି, ତାରା ଅଛି, କେତେ ନଭମଣ୍ଡଳ ଅଛି, କେତେ ଗାଲାକ୍ସି, ଇଏ ସିଏ ସବୁ ରହିଛି, ଉଲ୍କା ପିଣ୍ଡ ଇଏ ସିଏ ସବୁ କେତେ ରହିଛି, ଧୂମକେତୁ, ଉଲ୍କା ପିଣ୍ଡ କେତେ ରହିଛି ତା ଭିତରେ। ମୁଁ ଆକୁ ଜାଣିପାରୁନଥିଲି। ମୁଁ ଭାବୁଥିଲି ଯେଉଁ 10 ଫୁଟ ବାଇ 10 ଫୁଟର ଘରଟା ହେଉଛି ଏନଫ୍। ତେଣୁ ବାହାରି ଆସିବେ, ଦୃଷ୍ଟିକୋଣ ବାହାରିବା ଆରମ୍ଭ କରିବ। Where there is a will, there is a way. ଯେମିତି କହିଲା, necessity is the mother of invention. ଆବଶ୍ୟକତା ପଡ଼ିଲା ବୋଲି ଆପଣ ଆବିଷ୍କାର ଉଦ୍ଭାବନ କରୁଛନ୍ତି। Necessity is the mother of invention. Where there is a will, there is a way. ଯେତେବେଳେ ସଂକଳ୍ପ ଥିବ, ବାଟ ତ ଖୋଲିବ, ନିଶ୍ଚିତ ଭାବରେ ଖୋଲିବ। ଆଉ ମୂଳରୁ ନ ଯାଇକରି ଘରେ ଶୋଇଲେ କ'ଣଟା ଦେଖାଯିବ? ଘରେ ଶୋଇପଡ଼ିବ, କ'ଣଟା ତାକୁ ଦେଖାଯିବ କହୁନାହାନ୍ତି? ସେ ତ ଘରେ ବି ଶୋଇବାକୁ ଦେବନି। ଆପଣ ଯଦି କହିବେ ମୁଁ ଯାଇକରି ରହିଯିବି, ମୋର ବାପା ମାଆଙ୍କ ପାଖରେ ରହିଯିବେ, ଗୋଟେ ସମୟ ତ ଖାଇବାକୁ ପଡ଼ିବ, ଆସିବେ, ସ୍ତ୍ରୀର ପଣତ କାନିରେ ଶୋଇପଡ଼ିବେ, ପୁଣି ଆଳୁ ପିଆଜ ଆଣିବା ପାଇଁ କିଏ ଯିବ ଭାବୁନାହାନ୍ତି? ବାପା ମାଆର ପଣତ କାନିରେ ମୁଁ ଶୋଇପଡ଼ିବି, ପାଠ ପଢ଼ିବ କିଏ? ସେ ବାହାରିବାକୁ ତ ପଡ଼ିବ। ବାହାରିବାଟା ହିଁ ଆଗ। ସେତେବେଳକୁ ବିସ୍ତାରିତ ହେବେ। ନ ପଢ଼ିଲେ, ନ ଜାଣିଲେ କେମିତି ବିସ୍ତାରିତ ହେବେ? ଏବେ ସିନା ଗୁଡ଼ାଏ ଜିନିଷ ଜାଣିଗଲେଣି, ମୁଁ ଜାଣିଛି ଏଇ ଜିନିଷ କରିବାକୁ ପଡ଼ିବ, ଜୀବନରେ ପ୍ରୟୋଗ କରୁଛନ୍ତି। କିନ୍ତୁ ଯିଏ not at all ତା ଭିତରେ ଯିଏ ମାନେ ଟର୍ନ କରିନାହାନ୍ତି, ଯାଉନାହାନ୍ତି, କ'ଣ କରିବେ? ଅନ୍ଧାରରେ ରହିଗଲେ।
ତେଣୁ ଦୃଷ୍ଟିକୋଣ, ଦୃଷ୍ଟି ବଳୟଟି ଧୀରେ ଧୀରେ ପ୍ରସାରିତ ହେବ। ଅଜ୍ଞାତ ଜନପଥ ପଦ ଅଭିମୁଖେ ଯାତ୍ରା କରି ନୂଆ ନୂଆ ଉପକୂଳ ସବୁର ପରିଚୟ ଲାଭ କରନ୍ତୁ। ଯେତେବେଳେ ଆଡ଼ଭେଞ୍ଚର କରିବେ, ସବୁ ନୂଆ ଦେଖିବେ। ଯଦି କ'ଣ ପାଉଛନ୍ତି ଗତାନୁଗତିକ ଲାଗୁଛି, ତାମାନେ ମୁଁ ଆଡ଼ଭେଞ୍ଚର କରୁନାହିଁ। ମୁଁ କହୁନି ଆପଣ କେମିତି, ମୁଁ ଆପଣଙ୍କୁ ବିଭିନ୍ନ ଆଙ୍ଗଲରୁ କହୁଛି। ଗତାନୁଗତିକତା ଯେତେବେଳେ କହିଲେ ନା, ସୁବର୍ଣ୍ଣମୟୀ ପୁର ଦେଖ ପାପିକୁ ଦିଶଇ ପଥର ଘର। ସେଇ ରିଲିସକୁ ଯାଉଛନ୍ତି, ସେଇ ମନ୍ଦିରକୁ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ନୂଆ ଲାଗୁଛି। ପ୍ରତି ଗୋଟେ ସମୟ ଆସିକି ପହଞ୍ଚିବ, ହଁ ଏଇ ତ ଆଉ। ଲୋକ ଚିଫ୍ ମିନିଷ୍ଟର କ'ଣ ଚିନ୍ତା କରୁଛନ୍ତି? ଚିଫ୍ ମିନିଷ୍ଟର କ'ଣ ଭାବୁଛନ୍ତି? ଚିଫ୍ ମିନିଷ୍ଟର ଯାଇ ଯାଇ ଯେମିତି ଆପଣଙ୍କର ମାନେ ଲଙ୍ଗ ସର୍ଭିଂ ଚିଫ୍ ମିନିଷ୍ଟର ଆପଣଙ୍କର ଇଏ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭଟ୍ଟାଚାର୍ଯ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ନୀତିଶ କୁମାର ହୁଅନ୍ତୁ, ଯିଏ ହଉ, ସବୁଦିନ ଯାଉଛନ୍ତି, ସେଇ ଚାମ୍ବରରେ ଯାଇକି ବସୁଛନ୍ତି। ଗତାନୁଗତିକତା ନାହିଁ, ପ୍ରୋଗ୍ରେସ୍ ବନ୍ଦ ହେଲା। କିନ୍ତୁ ଏଠି କ'ଣ କରିବ ନା, ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଉପକୂଳ, ନୂଆ ନୂଆ ଉପକୂଳ ସବୁ ବାଟରେ ଦେଖୁଥିବେ, ତାକୁ ଆସିକିରି ଆପଣଙ୍କୁ ଟଚ୍ କରୁଥିବ। ସେଇ ବୃହତ୍ତର ଦୃଷ୍ଟିର ଦିଗ୍ ବିସ୍ତାର ସବୁର ଆକର୍ଷଣ ମଧ୍ୟ ଅନୁଭବ କରନ୍ତୁ। ଯେଉଁଠିକି ଯିବେ ସେ ଆକର୍ଷଣ କରିବେ। ଯାହା ଘରକୁ ଯାଉଛନ୍ତି, କିଛି କେଉଁଠି ନହେଲେ ବି ଘର ଆଗରେ ଠିଆ ହେଉଛନ୍ତି, ସେ ବାହାରି ଆସି ତ ପଚାରୁଛି। କେହି ଯଦି ସହୃଦୟ ବ୍ୟକ୍ତି ଥିବ, ସେ ତ ଆପଣଙ୍କୁ ପାଣି ଗ୍ଲାସ୍ ଦେଉଛି। ଯଦି ଚିହ୍ନା ପିହ୍ନା ଆପଣଙ୍କର ବନ୍ଧୁ ଥିବ, ସେ ଡାକିକି ତ ଆପଣଙ୍କୁ ଚା ଦେଉଛି, ନେଇକରି ଖାଉଛି, କହୁଛି ବସିଯାଆନ୍ତୁ, ଥକା ମେଣ୍ଟେଇକି ଯାଆନ୍ତୁ। ତେଣୁ ଯେତେବେଳେ ସବୁବେଳେ ଯେତେବେଳେ ଯାତ୍ରାକୁ ଏଠି ଯେମିତି ଦେଖୁଛନ୍ତି, ସେଠି ଯେତେବେଳେ ତା ଯାତ୍ରା ଭିତରକୁ, ତା ଭିତରକୁ ପ୍ରବେଶ କରି ଯାଉଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି? ନୂଆ ନୂଆ ବଳୟ, ତାର ଆକର୍ଷଣ, ନୂଆ ଇଲାକା, ନୂଆ ଦିଗନ୍ତ, ତାର ଆହ୍ୱାନ, ସବୁ ଯାକ ଏମିତି ଦେଖିବାକୁ ପାଇବେ। ସେଇଗୁଡ଼ାକ ଭାବନ୍ତୁନି ଯେ ପ୍ରଭୁ ଖାଲି ଦେଖି ଏ ଯେଉଁ କ'ଣ ଆଡ଼ଭେଞ୍ଚରର, ଯିଏ ଆଡ଼ଭେଞ୍ଚର କରୁଛନ୍ତି ସିଏ ଦେଖୁଛନ୍ତି, ଆପଣ କ'ଣ ତାକୁ ଦେଖୁନାହାନ୍ତି? କିନ୍ତୁ ସେ ୟୁଟିଲାଇଜ୍ କରୁଛନ୍ତି, ସେ ଜାଣିଛନ୍ତି। ଆମେ ମୂର୍ଖ ଭଳିଆ ବୁଲି ବୁଲିକି ଆସୁଛୁ, ଚାଲ ଖାଇ ପିଇ ଦେଇକି ଚାଲ, ଯିଏ ଯାତ୍ରା ହେଇଗଲା, ଯିଏ ହେଇଗଲା, ଚାଲ ଚାଲ ପଳେଇବା। କାରଣ ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ପଛକୁ ଫେରିବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଆଗକୁ ଯିବା। ଆଡ଼ଭେଞ୍ଚର କରି କରି ଯାଅ, ଅନେକ ବାଟ ଯିବାର ଅଛି। ଉପକୂଳର ସୀମିତ ଯାତାୟାତ ପଥକୁ ସେ ପରିହାର କରି ସମୁଦ୍ରର ବିସ୍ତୃତ ଜଳରାଶି ପର୍ଯ୍ୟନ୍ତ ମଧ୍ୟକୁ ବଣିଜ ସେମାନେ କ'ଣ କରନ୍ତି ନା ଆଗେଇ ଯାଆନ୍ତି, ଆଗଭର ହେଇକରି ଚାଲିଯାଆନ୍ତି। ବିସ୍ତୃତ ଜଳରାଶି ଭିତରକୁ ଯିବେ, ଡିଟରମିନ୍ଡ ହେଇକି ଯିବେ, will ନେଇକରି ଯିବେ। ମୋତେ ଯିବାର ଅଛି, ମୁଁ ଯିବି, ମୁଁ ଯିବାର ଅଛି, ମୁଁ ଯିବି। ତେଣୁ ଚାଲି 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 ତ ତା ଭିତରେ ସବୁ ଯାଉଥିବେ। ଉଦ୍ଦେଶ୍ୟ ଏଠି ବି ମଧ୍ୟ ସେ ଥିଲେ, ଜାଣିଥିଲେ, ଏଥିରେ ମଧ୍ୟ ସେ ଜାହାଜରେ ବୁଲୁଥିଲେ ନାବିକ, ସିଏ ବି ଠିକ୍ ଅଛି। ଏଠି ମଧ୍ୟ ବ୍ୟବସାୟ ବାଣିଜ୍ୟ କରୁଥିଲେ, ସିଏ ବି ମଧ୍ୟ ଠିକ୍ ଅଛି। କିନ୍ତୁ ଏବେ କ'ଣ କରିବେ ନା ଆହୁରି ଯିବ ଯେ ପକ୍ଷୀ ଉଡ଼େ ଯେତେ ଦୂର ଆଗକୁ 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 ବହୁ ଆଗକୁ ଯିବେ। ତେଣୁ ସେଇଠି ଯେଉଁ ଯାଉଛନ୍ତି, ଯେଉଁ ଯାତ୍ରା ହେଉଛି, ତା ପରବର୍ତ୍ତୀ ଅବସ୍ଥାକୁ ଯିବା। ସେଠୁ କ'ଣ କରିବେ? ସମୁଦ୍ରରେ ବିସ୍ତୃତ ଜଳରାଶି ମଧ୍ୟ ବଣିଜ ପାଇଁ ଏଠି ମଧ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ବ୍ୟବସାୟୀ ମାନେ କ'ଣ? ରୋଜଗାର କରିବେ ତ ଆଉ କ'ଣ ଅଛି? ଇନକମ୍ କରିବେ ଆଉ କ'ଣ ଅଛି? ବିସ୍ତାରିତ ହେବେ ତ ଆଉ କ'ଣ ଅଛି? ଏଠି ଅଳ୍ପ ସମୟ ବାଟରେ କ୍ଷୁଦ୍ରତା ଭିତରେ ବୁଲୁଥିଲେ, ଏକ୍ସପିରିଏନ୍ସ ନେଉଥିଲେ, ଅଳ୍ପ କିଛି ରୋଜଗାର କରୁଥିଲେ। ବର୍ତ୍ତମାନ ଧୀରେ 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 ଏକ୍ସପିରିଏନ୍ସ ବଢ଼ିବ, ଇନପୁଟ୍ ବଢ଼ିବ, ଆଉଟପୁଟ୍ ବଢ଼ିବ, ଇନକମ୍ ବଢ଼ିବ, ଚାରି ଏଇସବୁ ଜିନିଷ କରିବାକୁ ଯାଉଛନ୍ତି। ତାପରେ କହୁଛନ୍ତି, ଶରୀର ପ୍ରଧାନ ବ୍ୟକ୍ତି ଜଣକ ଯେଉଁ ଭୌତିକ ଜଗତକୁ ଏକ ନିରାପଦ କ'ଣ ହେଉଛନ୍ତି ବିଚରଣ ଜାଗା ବୋଲି ମନେ କରୁଥିଲେ, ତାଙ୍କ ପ୍ରାଣପୁରୁଷ ବିକଶିତ ହେଇସାରିଲା ପରେ ସେ କ୍ଷେତ୍ର ଛାଡ଼ିକରି ସେ କ'ଣ କରୁଛନ୍ତି ନା ନୂତନ କ୍ଷେତ୍ର ଭିତରକୁ ଯିବାକୁ ପ୍ରସ୍ତୁତ ହୁଅନ୍ତି। ତାକୁ ଚିନ୍ତା କରନ୍ତୁନି। ଜଡ଼, ତା ଉପରେ କ'ଣ ଅଛି? ପ୍ରାଣ, ତା ଉପରକୁ ମନ ଅଛି। ତେଣୁ ଯିଏ ଜଡ଼ ଭିତରେ ବଞ୍ଚିଥିଲା, ସେ ଧୀରେ ଧୀରେ ପ୍ରାଣକୁ ଆସିବ। ପ୍ରାଣ ଆସିଲା, ସେ ଜଡ଼କୁ ତ ଯେଉଁ ଶରୀର ପ୍ରଧାନ ହେଇକରି ରହୁଥିଲେ, ଯେଉଁ ଶରୀର ପ୍ରଧାନ ବ୍ୟକ୍ତି ଯେଉଁ ଜଡ଼ ଭିତରେ ଆପଣ ବଡ଼ିରେ ରହୁଥିଲେ, ଯେତେବେଳେ ଧୀରେ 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 କ'ଣ କରିବେ ନା ଆଗକୁ ଯିବେ। ଆଗକୁ ଯିବେ କେଉଁଠି ନା ଭୌତିକ ଜଗତ, ମ୍ୟାଟେରିଆଲ ୱାର୍ଲଡ ଭିତରକୁ ନିରାପଦର ବିଚରଣ କ୍ଷେତ୍ର ମନେ କରୁଥିଲେ। ତା ଭିତରେ ମ୍ୟାଟେରିଆଲ ୱାର୍ଲଡ ଆରି ଭିତରେ ଯେଉଁ ବୁଲୁଥିଲେ, ଏଇଟା ଭାବିଲେ ସେଫେଷ୍ଟ। ଯେମିତି ମା କୋଳରେ ଛୁଆଟା ଯେମିତି ଆଗରୁ ମାନେ ଆରମ୍ଭରୁ କହିଥିଲି, ମା କୋଳରେ ଛୁଆଟା ଯେମିତି ଭାବୁଛି ମୁଁ ହେଉଛି ସେଫ୍, ମୁଁ ଆଉ କୁଆଡ଼େ ଯିବାକୁ ଚାହୁଁନି, କିନ୍ତୁ ତାକୁ ବାହାରିବାକୁ ପଡ଼ିଲା। ତାକୁ ଛାଡ଼ିକି ଯେତେବେଳେ ବାହାରକୁ ଆସିଗଲେ, କିଛି ସମୟ ହେଲା, ହେଇସାରିଲା ପରେ ଗୋଟେ ନୂଆ ଆହ୍ୱାନ ଆସିଲା, ନୂଆ ଦିଗନ୍ତ, ନୂଆ ଦୃଶ୍ୟାବଳୀ, ଏଇଭଳିଆ ତାରି ଭିତରେ ବୁଲିବା ଆରମ୍ଭ କଲେ। ଠିକ୍ ସେଇଭଳିଆ କ'ଣ ହେଉଛି ନା ତଳେ ହେଉଛି କ'ଣ ମ୍ୟାଟର, ତା ଉପରକୁ ହେଉଛି କ'ଣ ହେଉଛି, ଧୀରେ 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 ଯିବ ଜଡ଼, ଜଡ଼ରୁ କ'ଣ କରିବେ ନା ପ୍ରାଣ ଭିତରକୁ ଯିବେ। ତେଣୁ ଏଇ ଯେଉଁ ଭୌତିକ ଜଗତ, ଏଇ ଯେଉଁ ଜଡ଼ର ଜଗତ ଭିତରେ ଯେତେବେଳେ ଶରୀର ପ୍ରଧାନ ବ୍ୟକ୍ତି ଜଣକ, ଶରୀର ତାର ସବୁ କିଛି ଥିଲା, ସିଏ ଲୋକଟା କ'ଣ କଲା, ଯେଉଁ ମ୍ୟାଟେରିଆଲ ୱାର୍ଲଡକୁ ଛାଡ଼ିଲା, ଛାଡ଼ିକିରି କ'ଣ କରୁଛି, ନିରାପଦର ବିଚରଣ କ୍ଷେତ୍ର ମନେ କରୁଥିଲା ଯେଉଁକୁ, ସେକୁ କ'ଣ କଲା, ରହିଥିଲା ତଳେ, ଏଇଠି ରହିଲା, ଶରୀର ପ୍ରଧାନ ମା କୋଳରେ ନହେଲେ ମା ଗର୍ଭରେ ରହିଯାଉଥିଲା। ଧୀରେ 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 ମନରୁ କ'ଣ କଲା ନା ନାଇଁ ସରି, ଶରୀରକୁ କ'ଣ କଲା, ଜଡ଼ରୁ ପ୍ରାଣ ଭିତରକୁ ଗଲା। ଯେତେବେଳେ ପ୍ରାଣପୁରୁଷ ବିକଶିତ ହେଲେ, ସେତେବେଳେ କ'ଣ କଲା ନା ଇଏ କ୍ଷେତ୍ର ଛାଡ଼ି ଏକ ନୂତନ କ୍ଷେତ୍ରକୁ ଯାତ୍ରା ନେବା ଯିବାକୁ ପ୍ରସ୍ତୁତ ହେଲା। ପାଠ ପଢ଼ି ଦେଉଥିଲେ ସ୍କୁଲରେ ଠିକ୍ ଅଛି, ଗାଁରେ ସ୍କୁଲରେ ପଢ଼ି ଦେଉଥିଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆଗକୁ ଯିବାକୁ ପଡ଼ିବ, ତାକୁ ଅତିକ୍ରମ କରି ଆଗକୁ ଯିବାକୁ ପଡ଼ିବ। ନୂତନ କ୍ଷେତ୍ରକୁ ଜାଗା ଯିବା ପାଇଁ ସେ ପ୍ରସ୍ତୁତ ହେଲା। ପୂର୍ବର ସୀମିତ ଯେଉଁ ପରିସ୍ଥିତି ଥିଲା, ସେ ବେଶୀ ଦିନ ଆଉ ସନ୍ତୁଷ୍ଟ କରି ଯାଇପାରିଲାନି।
ପିଲାଟା, ଛୋଟ ପିଲାଟା, ସେ ବୁଲୁଛି, ତାକୁ ସନ୍ତୁଷ୍ଟ ଲାଗୁଥିଲା। ଆପଣ ଏଇ ଘର ଭିତରେ ରହୁଥିଲେ, ଭଲ ଲାଗୁଥିଲା। କିନ୍ତୁ ଧୀରେ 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 ଦେଖିବେ, ସିଏ ସଂକୀର୍ଣ୍ଣତା, ସେ କ୍ଷୁଦ୍ରତା ଆଉ ଆପଣଙ୍କୁ ସନ୍ତୁଷ୍ଟ କରିବନି। ଆପଣ ବଡ଼ ସିଦ୍ଧ ଜିନିଷ ଖୋଜିବାକୁ ଆସିଛନ୍ତି, ତାକୁ ଖୋଜିବାକୁ ପାଇବେ। ଏହାର ବି ଆବଶ୍ୟକତା ଥିଲା। ଏ ତ ଗୋଟାଏ ଦିନ ତ ମଣିଷ ପିଲାଟା ନା, ତାକୁ ବଢ଼ିବା ପାଇଁ, ଗଢ଼ି ହେବା ପାଇଁ ତ ସମୟ ଲାଗିବ। ତେଣୁ ସେ ତାକୁ ସମୟ ଲାଗୁଥିଲା, ସେ ଯାଉଥିଲେ। କିନ୍ତୁ ଯେତେବେଳେ ବଢ଼ିଗଲା ଆରମ୍ଭ କଲା, ପଶୁପକ୍ଷୀ କ'ଣ କରନ୍ତି ନା, ହଠାତ୍ ବଢ଼ିଗଲେ ପଶୁଟା, କିନ୍ତୁ ତାର ବିଶେଷ କିଛି ଡେଭଲପମେଣ୍ଟ ହେଲାନି। ଇଏ ଡେରିରେ ବଢ଼ିଲା, ମଣିଷ ଛୁଆଟା ଡେଭଲପ ବଢ଼ିଲା, କିନ୍ତୁ ଅନେକ ଜିନିଷ ଖୋଜିବା ଆରମ୍ଭ କଲା। ଇଏ ସିଏ ତାର କ'ଣ କଲା ନା, ମାନେ କମୋଡିଟି ଅଫ୍ ନିଡ୍ସ, ଯେଉଁ ସେଇ ଯେଉଁ ଆବଶ୍ୟକତା ଥିଲା ତାରି ଭିତରେ ଖାଇ, ମାନେ କ'ଣ ହେଉଛନ୍ତି, ଯେମିତି କହିଲେ ଆହାର, ମୈଥୁନ, ମିତ୍ରା, ନିଦ୍ରା, ଭୟ, ଆରି ଭିତରେ ସେ କ'ଣ କଲା, ରହିଲା। କିନ୍ତୁ ଇଏ କ'ଣ କଲା ନା, ଖୋଜିବା ଆରମ୍ଭ କଲା। ମଣିଷଟା ଖୋଜିବା ଆରମ୍ଭ କଲା। ଅଧିକାଂଶ ହୁଏ ତ ସେଇ ଆହାର, ମୈଥୁନ, ନିଦ୍ରା, ଭୟ, ତାରି ଭିତରେ ଅଧିକାଂଶ ରହିଛନ୍ତି, have been ମାନେ କ'ଣ ହେଉଛନ୍ତି, ବନ୍ଧା ହେଇ ବାନ୍ଧି ହେଇକି ରହିଛନ୍ତି। କିନ୍ତୁ ଇଏ କ'ଣ କରୁଛନ୍ତି କି, ଆପଣଙ୍କ ଭଳି ହୁଏତ କେତେ ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି ସେଇ ଯେଉଁ ସୀମିତ ପରିଧି ତାକୁ ଟପିଯିବା ପାଇଁ ଚେଷ୍ଟା କଲେ, ଚିନ୍ତା କଲେ ଏବଂ ଟପିଲେ ମଧ୍ୟ। କେତେ ବାଟ ଯାଇଛନ୍ତି ଏ ଜନ୍ମ ଭିତରେ ଠିକ୍ ନାହିଁ, ପୁଣି ତ ଆରଠାରୁ ଆରମ୍ଭ ହେବ ନା। ଯେମିତି ଆପଣଙ୍କୁ ବାରମ୍ବାର କହେ, ରାତିଟାରେ ପାରୁଛ ଯେତେ ଚାଲିଯାଅ, ବିଶ୍ରାମ ନେଇଗଲ, ସନ୍ଧ୍ୟା ରାତି ଯାଇକି ଯେଉଁଠି ବିଶ୍ରାମ ନେଲ, କାଲି ସକାଳକୁ ଆପଣଙ୍କ ଯାତ୍ରା ସେଇଭଳିଆ ସରିଯିବ। ତେଣୁ ଚେତନାର ଯେଉଁ ଅଭିଯାତ୍ରା କରିଛନ୍ତି, ତେଣୁ ସେଇଭଳିଆ ଧୀରେ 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 ସେଇଠୁ ଉପରକୁ ଉପରକୁ ଯିବେ, ତଳକୁ ଆସିବା ଦରକାର ନାହିଁ। ସେ ସନ୍ତୁଷ୍ଟ କରିପାରେ ନାହିଁ। ପ୍ରାଣର ଧର୍ମ ହେଲା ଅନ୍ୱେଷଣ ଆଉ ବ୍ୟାପ୍ତି, ଯାହାକୁ କହୁଛନ୍ତି ପ୍ରାଣର ଯେଉଁ ପ୍ରାଣ, କାହିଁକିନା ଜଡ଼ ଯାଇକରି ପହଞ୍ଚିଲା, ଅଳସୀ ଏଣୁ ସରିଲା। ପ୍ରାଣର ଧର୍ମ ହେଉଛି କ'ଣ? ଆଡ଼ଭେଞ୍ଚର କରିବ। ଧର୍ମ ହେଉଛି ଅନ୍ୱେଷଣ କରିବ ଆଉ ବ୍ୟାପ୍ତି ହେବ, ବ୍ୟାପ୍ତି ହେବ। ସେ ଧୀରେ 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 କ'ଣ କରିବ ନା, ଆଗକୁ ଯିବ। ତେଣୁ ଯେଉଁ କହୁଛନ୍ତି କ'ଣ, ଏଇ ଯେଉଁ ହେଉଛି, ଯଦି ସେଇଥିପାଇଁ କହୁନାହାନ୍ତି ନା, ଆପଣଙ୍କୁ ଯେତେବେଳେ ଦୁର୍ଗା ସ୍ତୋତ୍ର ପଢ଼ିଥିବେ, ସେଥିରେ କ'ଣ "Give to our heart and mind a Titan strength, Titan toward soul and Titans God's character, knowledge." ଦିଅ ମା ପ୍ରାଣେ ମନେ କ'ଣ ହୃଦୟର ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟର ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ୟାର ମଧ୍ୟ ଆବଶ୍ୟକତା ଅଛି, ତାର ମଧ୍ୟ ଆବଶ୍ୟକତା ଅଛି। ମାନେ କ'ଣ ହେଉଛି, ପ୍ରାଣେ ମନେ ଅସୁର, ପ୍ରାଣରେ ଦିଅ, ମନରେ ଦିଅ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ବୁଦ୍ଧିରେ ଦିଅ ଦେବ ଚରିତ୍ର, ଦେବ ଜ୍ଞାନ। ଦୁଇଟା ଯାକ ଅଛି। ଇଏ ନହେଲେ ସିଏ କେମିତି କ'ଣ ଡେଭଲପ୍ କରିବ? ଇଏ ତ ତିଆରି କଲେ ନା, ଆପଣ ମନ୍ଦିରଟା ତିଆରି କଲେ ତ ଭଗବାନଙ୍କ ଏଠି ମାନିଫେଷ୍ଟ କରିବ ନା। ମୂଳରୁ ତ ନାହିଁ, ଭଗବାନ ନାହାନ୍ତି ଯେ ତୁମେ ମାନିଫେଷ୍ଟ କରିବ। ଇଏ ହେଉଛି ଫିଜିକାଲ ଜିନିଷ, ବାହାରେ ଦେଖିବା କଥା। ଆଚ୍ଛା, ମୂଳରୁ କେମିତି ତିଆରି ହେବ? ତେଣୁ ୟାର ମଧ୍ୟ ଆବଶ୍ୟକତା ଅଛି, ତାର ଅଛି। ସେଇଥିପାଇଁ ସେ କହୁଛନ୍ତି ପ୍ରାଣର ଦୁଇଟା ଧର୍ମ ଅଛି। ପ୍ରଥମେ ହେଉଛି କ'ଣ? ଅନ୍ୱେଷଣ କରିବ, ଖୋଜିବ। ଦ୍ୱିତୀୟ ହେଉଛି କ'ଣ ନା ବ୍ୟାପ୍ତି ବଢ଼ିବ। ଖାଲି ମୁହଁ ମାରି ଦେଇକରି ପଳେଇ ଆସିବନି। ସେଠି ସେ କେମିତି କ'ଣ ନୂଆ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବ, ଆଡ଼ଭେଞ୍ଚର କରି କିଛି ତିଆରି କରିବ, ତାର ଧର୍ମ ହେଉଛି ସେଇଟା। ତେଣୁ ପ୍ରାଣର ଆବଶ୍ୟକତା ଅଛି। ତେଣୁ ଜଡ଼ରୁ ଯେତେବେଳେ ବନ୍ଦୀ ହେଇକି ରହିଥିଲା, ଯେଉଁ ମାନେ ହି ଗଟ୍ ସାଟିସ୍ଫାଏଡ଼। ଏଠୁ ବର୍ତ୍ତମାନ ଚାଲି ଯାଉଛି କେଉଁଠି ନା ତାର ଉର୍ଦ୍ଧ୍ୱସ୍ତରକୁ, ପ୍ରାଣକୁ। ପ୍ରାଣକୁ ଯେତେବେଳେ ଯାଇକରି ପହଞ୍ଚିଲା ପରେ ସେ ସନ୍ତୁଷ୍ଟ ହେବ ନା। ପ୍ରାଣର ଧର୍ମ ହେଉଛି ଖୋଜିବା। ଯେ ପ୍ରାଣିକତା ଭିତରେ ଯିଏ ଅଛି, ପ୍ରାଣକୁ ଯିଏ ଅଛି, ସେ ଖୋଜିବ, ଅନ୍ୱେଷଣ କରିବ। ଆଉ ଖାଲି ଅନ୍ୱେଷଣ କରିବନି, ଖୋଜି ଖୋଜିକରି ରହିଯିବନି, ବ୍ୟାପ୍ତି ମଧ୍ୟ ଅଛି। ତେଣୁ ସ୍ପାନ୍ ତାରି ଭିତରେ ସେଠୁ ରହିବା ଆରମ୍ଭ କରିବ। ତାପରେ କହୁଛନ୍ତି ସେ ଭୂମିର ଆକର୍ଷଣ ଶୁଣିବାକୁ ଚାହାନ୍ତି। ଭୂମା, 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 ପୃଥିବୀର ବିଶାଳ ଦିଗନ୍ତର ସୁଦୂର ଭୂଖଣ୍ଡର ଭୂମାର ଆକର୍ଷଣ କ'ଣ ହେଉଛନ୍ତି, ତାର ଆକର୍ଷଣ ଶୁଣିବାକୁ ପାଆନ୍ତି। ଏମିତି ଆହ୍ୱାନ ପାଉଛନ୍ତି ସେ, ତାପରେ ଆକର୍ଷଣ ଅଛି। ଆହ୍ୱାନ ପାଇଲେ କ'ଣ ଆପଣ ଯିବେ କି? ଆହ୍ୱାନ ପାଇବେ, କ'ଣ କରିବେ ନା ଆସ। ତାପରେ ଆପଣଙ୍କୁ ଆକର୍ଷଣ ହେବ କ'ଣ ନା ସେଠି ଯିବ, ଆମେରିକା ବୁଲାବୁଲି କରିବ, ଜୀବନଟା ଅଲଗା ପ୍ରକାର, ଏ ସିଏ ଧନୀ ହେଇଯିବି, କ'ଣ କ'ଣ କରିବି। ତେଣୁ ସେ କ'ଣ ହେଉଛି, ଆକର୍ଷଣ ମଧ୍ୟ ଶୁଣିବାକୁ ପାଆନ୍ତି। ତାଙ୍କର ଭୌତିକ ଜୀବନ ଯେଉଁ ଅଛି, ମ୍ୟାଟେରିଆଲ ଲାଇଫ୍ ସମୃଦ୍ଧ କରିବା ପାଇଁ ସେ ଅଜ୍ଞାନର ଆକର୍ଷଣରେ କ'ଣ କରନ୍ତି? ବାହାରି ପଡ଼ନ୍ତି। ଆକର୍ଷଣ ମାନେ କ'ଣ ଅଛି? ଯେଉଁଟା ଦେଖୁଛ, ଏଇ ଆମ ଘର ପଟେ ସେପଟରେ ଜଣେ ଅଛନ୍ତି, ମୋର ଦୁଇଟା ସାଙ୍ଗ ଅଛନ୍ତି, ସାଙ୍ଗ ହେଇକି ଯାଇକି ଖେଳିବି, ଏଇ ଆରି ଭିତରେ ସୀମିତ ରହିବି। ଅଜ୍ଞାନ, ଅସୀମତା, ଭୂମା, ତାରି ଆକର୍ଷଣ ଅଛି, ସେଠିକି ଯାଇକରି ପହଞ୍ଚିବେ। ଲାଇଫ୍ ତ ଆଡ଼ଭେଞ୍ଚର ହେବ। ଆପଣ କହିବେ ମୁଁ ଆଡ଼ଭେଞ୍ଚର କରିବି ନାହିଁ, ତାହେଲେ ଜୀବନଟା କ'ଣ ହେବ? ଏମିତି ମାନେ ସଂକୁଚିତ ହେଇକରି ଚାଲିଯିବ ଆଉ କ'ଣ। ଆଉ ଯେତେ ଆଡ଼ଭେଞ୍ଚର କରିବେ, ଯେତେ ତା ଭିତରକୁ ଯିବେ, ସେତେ ଆନନ୍ଦ ପାଇବେ। ତାପରେ ଏକ ରାଜସିକ ପ୍ରବେଗର ବଶବର୍ତ୍ତୀ ହେଇ ସେ ଅନିଶ୍ଚିତତା ଏବଂ ବିପଦକୁ ବରଣ କରି ନିଅନ୍ତି। ଆରେ ସିନା ଗଲେ, ପ୍ରାଣ ଭିତରକୁ ଗଲେ, ଶରୀର ସର୍ବସ୍ୱ ହେଇକି ଥିଲେ, ବର୍ତ୍ତମାନ ପ୍ରାଣ ଭିତରକୁ ଗଲେ। ପ୍ରାଣର ଧର୍ମ ହେଉଛି କ'ଣ ନା ଅନ୍ୱେଷଣ, ବ୍ୟାପ୍ତି। ସମସ୍ତେ କରିବେ କିଛି ମାନେ ଅଛି? ଠିକ୍ ଅଛି, ଏଟା ହୁଏ ବୋଲିକିରି ମୁଁ ଜାଣିଛି, ଥିଓରି ପଢ଼ି ଦେଇଛି, କିନ୍ତୁ ପ୍ରାକ୍ଟିକାଲି ତ ନାହିଁ ନା, ମୁଁ ତ ଜାଣିନି। ତେଣୁ ସେଠୁ କହୁଛନ୍ତି ଗୋଟେ ଆସିବ କେଉଁଠି ନା ଯାହାକୁ କହୁଛନ୍ତି କ'ଣ କରିବ ନା ଏକ ରାଜସିକ ପ୍ରବେଗ, ଇମ୍ପେଚସ୍, ତାର ବଶବର୍ତ୍ତୀ ହେଇକରି କ'ଣ କରିବେ? ଅନିଶ୍ଚିତତା ଆଉ ବିପଦ, ଇଏ ଦୁଇଟାକୁ କ'ଣ କରିବେ ନା ବରଣ କରିବା ଆରମ୍ଭ କରିବେ। ଅନସର୍ଟନିଟି, କ'ଣ ହେବ କହିପାରିବେନି।
କାରଣ ମୁଁ ଯେଉଁଠି ଅଛି ସେଟା ଠିକ୍ ଅଛି। ମୁଁ ଯେଉଁ ଜାଗାକୁ ଯାଉଛି, ଯାହା କରୁଛି, ଘର ଭିତରେ ଅଛି, ମୋର ସଂସାର ଭିତରେ ରହିଯାଇଛି, ସେ ଠିକ୍ ଅଛି। କିନ୍ତୁ ଏବେ ଯେଉଁଟା ଯାଉଛି ସେଟା ଆଡ଼ଭେଞ୍ଚର, ମିଳିପାରେ ନ ମିଳିପାରେ, କ'ଣ ହେବ କହିହେବ ନାହିଁ ସେଇଭଳିଆ। କିନ୍ତୁ ଯେହେତୁ ଆପଣଙ୍କ ଭିତରେ ସେଇ ଯେଉଁ ପ୍ରବେଗ ଅଛି, ରାଜସିକ ପ୍ରବେଗ ଅଛି, ସେତିକିବେଳେ କ'ଣ କରୁଛନ୍ତି? ଅନିଶ୍ଚିତ ଏବଂ ବିପଦକୁ ବରଣ କରନ୍ତି। ମେ ବି ସଂଖ୍ୟା ମାନେ, କିନ୍ତୁ ପ୍ରଭୁ ସେ ତ ଜାଣିଛନ୍ତି, ବାଟ ଦେଖାଉଛନ୍ତି, ଏଇଭଳିଆ ହେବ। These are the step by step processes. ସେତେବେଳେ ଅଧିକ ଶକ୍ତିମତ୍ତା, ପାରଙ୍ଗମତା ଏବଂ ଇନ୍ଦ୍ରିୟ କ୍ରିୟା, ଯେଉଁ ତିନିଟା ଜିନିଷ ଅଧିକ ଆସିବ। ଏଠି ଶକ୍ତିକ୍ରିୟା ତ ଥିଲା, ଶକ୍ତି ଯଦି ନଥିଲା, ଶକ୍ତିମତ୍ତା ନଥିଲା, ପାରଙ୍ଗମତା ଆପଣ ନଥିଲା, ଆପଣ ଆରମ୍ଭ କରୁଥିଲେ ଯେଉଁ ଛୋଟିଆ ଯେମିତି ସେଇ ଯେଉଁ କୂଳେ କୂଳେ ଯେଉଁ ବୁଲୁଛନ୍ତି, ଯଦି ପାରଙ୍ଗମତା ନଥିବ ଆପଣ କେବେ ଯାଇଥାନ୍ତେ କି? ଶକ୍ତି ଯଦି ନଥାନ୍ତେ ଆପଣ ତ ଘରୁ ଉଠି ପାରୁନଥାନ୍ତେ। ଶକ୍ତିମତ୍ତା ଥିଲା, ପାରଙ୍ଗମତା ଥିଲା, ଇନ୍ଦ୍ରିୟ କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି ଇନ୍ଦ୍ରିୟର କ୍ରିୟାର ଗତିଶୀଳତା। ଗତିଶୀଳତା ଧୀରେ ଧୀରେ ଯେତେବେଳେ ଆଡ଼ଭେଞ୍ଚର କରିବା ଆରମ୍ଭ କରିବ, ସେତେବେଳକୁ ହେଇଯିବ। ଆପଣଙ୍କ ଲକ୍ଷ୍ୟ କରିଥିବେ କିମ୍ବା ଏ ଶକ୍ତି ତ ମୋର କିଛି ନଥିଲା, କେମିତି କ'ଣ ହେବ? ଆଡ଼ଭେଞ୍ଚର କଲ, ନିଜ ଭିତରେ ସେ ପ୍ରବେଗ, ରାଜସିକ ପ୍ରବେଗ ଆସିକରି ପହଞ୍ଚିଲା, ଉପରୁ ଆସ୍ପାୟାର କଲ, ସେ ଶକ୍ତି ଆପଣଙ୍କୁ ମିଳିଲା, ତେଣୁ ଆପଣ ଚାଲିଲେ। ଯେତେବେଳେ ମନେ କରନ୍ତୁ, ଆପଣ କଳ୍ପନା କରନ୍ତୁ, ଯେତେବେଳେ ଇଏ ଦୁର୍ଗା ଆସିକରି ମାନିଫେଷ୍ଟ କରିଯାଇଥିବେ, କରିଗଲା ଆସିକରି ଡାକିଲ କାହିଁକି ନା ଏଇଭଳିଆ କରିବାକୁ ପଡ଼ିବ, ତୁମ ମହିଷାସୁରକୁ ସଂଗ୍ରାମ ମାନେ କ'ଣ କରିବ, ମାରିବାକୁ ପଡ଼ିବ। ସେତେବେଳେ ସେ ପଚାରିଥିବେ, ମୋର ଅସ୍ତ୍ରଶସ୍ତ୍ର କାହିଁକି? ସବୁ ଯାକ ଦେବା ଆରମ୍ଭ କଲେ। ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି ସଂଗ୍ରାମ କରିବା ପାଇଁ, ରାବଣକୁ ମାରିବା ପାଇଁ, କ'ଣ ଅଛନ୍ତି ପାଖରେ? ତ କଠଉ ବି ନାହିଁ, ଧନୁ ଖଣ୍ଡେ ଧରିକି ବୁଲୁଛନ୍ତି, ପାଖରେ କଠଉ ଖଣ୍ଡ ବି ନାହିଁ, ରଥ ନାହିଁ, ଯାନ ନାହିଁ, କିଏ ଆସିବ? ଉପରୁ ସ୍ୱର୍ଗରୁ ଆସ ଆଣିଲେ। ତେଣୁ ମୁଁ ତ ଅଛି। ଆମେ ଜାଣିଛନ୍ତି ଯେ ଆପଣ ଭଗବାନ, ଆପଣ ସବୁ ଯାକ କରିପାରିବେ, ସେଟା ହେଉଛି ଠିକ୍। କିନ୍ତୁ ଯେତେବେଳେ ରାମ ରାବଣଙ୍କ ସହିତ ଲଢ଼େଇ କରିବାକୁ ଆସିବ, ମୁଁ ଏଟାକୁ ମାଡ଼ି ବସି ରଖିବି କାହିଁକି ନା ମୋତେ ଭଲ ଲାଗୁଛି ମୋର ଯାନଟା ପୁଷ୍ପକ ବିମାନ, ଏପଟେ ସବୁ ଯାହା ସବୁ ଯେଉଁ ଯେଉଁ ଯାନଟା ଆପଣଙ୍କୁ ଭଲ ଲାଗୁଛି, ତେଣୁ ସେ ଯେଉଁ ତାକୁ ମୁଁ ରଖିଦେଉଛି। ରଖିଦେଲେ କ'ଣ ରଖିପାରିବ କି? ତାପରେ କ'ଣ କରିବ? ଯେଉଁ ମାନେ କ'ଣ ହେଉଛି, ରାବଣ ଆସିବ, ତାକୁ ଛଡ଼େଇ ଛଡ଼େଇ ସ୍ୱର୍ଗ ସହ ନେଇ ପଳେଇବ, ଆପଣ ବୁଲିବେ। ଆଜି ଯେ ରାଜାର ରାଜା ଥିବେ, ସମ୍ରାଟ ଥିବେ, ତା ପରଦିନ କ'ଣ କରିବେ ନା ଏକ୍ଜାଇଲ୍ଡ ହେଇକି କେଉଁଠି ଜଙ୍ଗଲରେ ଲୁଚିବେ ଯାଇକିରି। ଠିକ୍ ସେଇଭଳିଆ ତାଙ୍କ ଭିତରେ ତିନିଟା ଜିନିଷ ଆସିବ। ରାଜସିକ ପ୍ରବେଗ ଆସିଲେ ବିପଦକୁ ବରଣ କରିବେ, ଅନିଶ୍ଚିତକୁ ବାହାର କରିବେ ବା ରହିବେ। ତିନିଟା ଜିନିଷ ରହିବ, ତାର ଗତିଶୀଳତା ଆସିବ, ଶକ୍ତିମତ୍ତା, ପାରଙ୍ଗମତା, ଇନ୍ଦ୍ରିୟ କ୍ରିୟାର ଗତିଶୀଳତା ଦେଖିବାକୁ ମିଳିବ। ସେତିକିବେଳେ ପୁରୁଷ କ'ଣ କରିବ? ତାଙ୍କ ଚେତନାର ବିସ୍ତୃତ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବ। ନହେଲେ ଅସ୍ତ୍ରଶସ୍ତ୍ର ନାହିଁ, ମୁଁ ଯିବି କେମିତି? ଇଏ ତ ଯାହା ଅଛି ସେ ହେଉଛି କ'ଣ ହେଉଛି, expert captain in a fragile ship. ସିପ୍ଟା ହେଉଛି ଫ୍ରାଜାଇଲ୍, କ୍ୟାପ୍ଟେନ୍ଟା ହେଉଛନ୍ତି ଏକ୍ସପର୍ଟ। ତେଣୁ ରାମଚନ୍ଦ୍ର ଏକ୍ସପର୍ଟ, କିନ୍ତୁ ଯୁଦ୍ଧ କରିବାକୁ ଯାଉଛନ୍ତି, ତାଙ୍କ ଯେଉଁ ଅପୋନେଣ୍ଟ ଅଛି ତା ସହିତ ଯୁଦ୍ଧ କରିବାକୁ। ସେଇଥିପାଇଁ କହୁଛନ୍ତି ନାଇଁ, ତୁମକୁ ଦିଆଗଲା କ'ଣ, ତୁମ ଆଭୂଷଣ, ତୁମର ଯେଉଁ ରିସୋର୍ସେସ୍, ତୁମକୁ ରଥ ଦିଆଯିବ, ତୁମକୁ ଅସ୍ତ୍ର ଦିଆଯିବ, ଯାହା ଦରକାର ସବୁ ଯାକ ଦିଆଯିବ। ତାପରେ କ'ଣ କରିବ ନା ତୁମେ ଯିବ ଯୁଦ୍ଧ କରିବା ପାଇଁ, ମାନେ ଯେଉଁ ଯିବା ପାଇଁ ତୁମେ ପୁରା ବାହାରିକରି ଚାଲିଯିବ। ତେଣୁ ଏଇ ଯେଉଁ ଜିନିଷ ଭିତରକୁ ଆମେ ଯାଉଛନ୍ତି, ଏଇ ଯେଉଁ ଜିନିଷପତ୍ର ଯାଉଛନ୍ତି, କ'ଣ କହୁଛନ୍ତି? ଆଚ୍ଛା, କ'ଣ କହୁଛନ୍ତି? କ'ଣ କହୁଛନ୍ତି? Man, however, does not stay confined to his first narrow physical rounds for long. ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥାଏ, ଫାଷ୍ଟ କ'ଣ ହେଇଥିବ? ନ୍ୟାରୋ ଆଉ ଫିଜିକାଲ ରାଉଣ୍ଡସ୍। କିନ୍ତୁ ସେ ଅଧିକ ଦିନ ତା ଭିତରେ ରହିବା ପାଇଁ କେବେ ଇଚ୍ଛା କରିବନି। ଆପଣ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ସେଇଥିପାଇଁ ତ ପଳେଇ ଆସନ୍ତି। ସେ ତ ଟ୍ରେନିଂ ପିରିୟଡ଼, ପ୍ରିପାରେଟୋରୀ ପିରିୟଡ଼, ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ଷ୍ଟେ କନଫାଇଣ୍ଡ କେବେ ବି ରହିପାରିବେନି, ବାନ୍ଧି ହେଇକି ରହିପାରିବେନି। ମୋତେ ଯିବାକୁ ଅଛି। ଯଦି ବାନ୍ଧି ହେଇକି ରହିଥାନ୍ତେ, ପଦ୍ମ ସରୋବର ଭିତରେ ଦୁର୍ଯ୍ୟୋଧନ ଯାଇକି ଲୁଚିକି ରହିছে, ସେ ଦିନେ ନା ଦିନେ ମରିଥାନ୍ତା ନା ନାହିଁ? ମରମଣ୍ଡଳ ଦେହ ବହି ଯାବତା ହୋଇଲେ ମରେ, ସେ ଦିନେ ନା ଦିନେ ଯିବାକୁ ପଡ଼ିଥାନ୍ତା। ଯାଇକିରି ଲୁଚିଗଲେ, କ୍ଳାନ୍ତ ହେଇଗଲେ ସମସ୍ତେ, ଜଣକ ପରେ ଜଣେ ଚାଲି ଯାଇ ସାରିଲେଣି, ତାକୁ ଏକୁଟିଆ ଛାଡ଼ି ଦେଇକିରି। ଆଡ଼ଭାଇସ୍ ହେଉଛି ଯା, ଲୁଚି ଯା। କିନ୍ତୁ ସେଠୁ ଭୀମ ଜାଣିଛନ୍ତି, ଆହ୍ୱାନ କଲେ, ବୀରର ଆହ୍ୱାନ ଶୁଣିକିରି ସେ କେବେ ରହିପାରିବେ ନା, ବାହାରି ଚାଲି ଆସିଲେ। ଫର୍ ଲଙ୍ଗ ଅଧିକାଂଶ ରହିପାରିବେ ନା। ଆଜ୍ ହି କ'ଣ ଷ୍ଟାବିଲାଇଜେସ୍ ହିମସେଲ୍ଫ ଆଣ୍ଡ ଯେତେବେଳେ ତାଙ୍କ ଭିତରେ ଗୋଟେ ଷ୍ଟାବିଲିଟି ଆସିଯାଉଛି, ଷ୍ଟାବିଲାଇଜେସ୍ ହିମସେଲ୍ଫ କରୁଛନ୍ତି, grows more and more confident. KG ନର୍ସରୀରେ ପଢ଼ିଲା ବେଳକୁ କନଫିଡେନ୍ସ ନଥିଲା, ପ୍ରଥମ ଦ୍ୱିତୀୟ ବେଳକୁ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। କଲେଜକୁ ଗଲାବେଳକୁ ଆହୁରି, +2 ବେଳକୁ ଆହୁରି ହେଇଯିବ, ତାପରେ ଇଞ୍ଜିନିୟରିଂ ପଢ଼ି ଆହୁରି ଆସିବ। ଧୀରେ ଧୀରେ ଏମିତି ଏକ ସମୟ ଆସିକରି ପହଞ୍ଚିବ, ଘରୁ ବାହାରକୁ ନଥିବା ଲୋକଟା କ'ଣ କରିବ ନା ଫ୍ଲାଇଟ୍ରେ ବୁଲିକି ଯିବା ଆସିବା କରିବ। କେତେ ଘଣ୍ଟା ତାର ଠିକ୍ ଠିକଣା ନାହିଁ। କ'ଣ ହେବ, ସମୁଦ୍ର ଅଛି, ଆକାଶ ଅଛି, କ'ଣ ହେବ, ତା ଦେହରୁ ସାହସ ଆସିଯିବ, ଚାଲିବା ଆରମ୍ଭ କରିବ। ମୋର୍ ଆଣ୍ଡ ମୋର୍ କନଫିଡେଣ୍ଟ ନିଜର ଆସିବ। ଯଦି କନଫିଡେଣ୍ଟ ଆସିଥାନ୍ତା ଘରୁ ବାହାରିଥାନ୍ତା। ତେଣୁ ଆସିବା ଆରମ୍ଭ କରିବ। The soul's need for growth and expansion expresses itself. Soul କହିବ କ'ଣ ପାଇଁ ଆସିଛି, ଗ୍ରୋ କରିବି, ପ୍ରୋଗ୍ରେସ୍ କରିବି, ମୋର ଏକ୍ସପାନ୍ସନ୍ ହେବା ଆରମ୍ଭ କରିବ। ସାର୍ ଆଡ଼ଭେଞ୍ଚର ଚାଲିଛି। ଯେତେବେଳେ ଦେଖିବେ ଯେ ସଂକୀର୍ଣ୍ଣତା ଚାଲିଯିବା ଆରମ୍ଭ କରିବ, କନଫିଡେନ୍ସ ଆସିଗଲା, ସେତିକିବେଳେ ସେ କ'ଣ କରିବ? Soul's need for growth and protect expansion. ସୋଲ୍ର need କ'ଣ? ଦୁଇଟା। ସୋଲ୍ର ନିଡ୍ ହେଉଛି ଦୁଇଟା, ଗୋଟେ ହେଉଛି ଗ୍ରୋଥ୍ ଆଉ ଗୋଟେ ହେଉଛି ଏକ୍ସପାନ୍ସନ୍। ସେଠୁ ସିଏ କ'ଣ କରିବ? ଖୋଜିବା ଆରମ୍ଭ କରିବ, ନାଇଁ, ମୋତେ ମୋର ସମୟ ଆସିଗଲା, ମୋତେ ଆସିକରି ବଢ଼ିବାକୁ ପଡ଼ିବ। ଇଟସେଲ୍ଫ ଇନ୍ the କ'ଣ ହେଉଛନ୍ତି, looking for the larger ambit of experience. କହିବ, ମୁଁ ଯେତିକି ନେଇଥିଲି ସେତିକି ତ, କାଲି ଯେତିକି ଥିଲା ଆଜି ସେତିକି, ସନ୍ତୁଷ୍ଟ କେମିତି ହେବି? ଆଉ ଲାର୍ଜର ଆମ୍ବିଟ୍ ଅଫ୍ ଏକ୍ସପିରିଏନ୍ସ, ୟାର ପରବର୍ତ୍ତୀ ସ୍ତରର ଯେଉଁ ଅନୁଭୂତି ଅଛି, ମୁଁ ତାକୁ କେମିତି ଗ୍ରହଣ କରିବି, କେମିତି ସେଠିକି ଯିବି, ସେଥିପାଇଁ ସୋଲ୍ ଚାହିଁବା ଆରମ୍ଭ କରିବ। ଏଥିରେ ମୋର ମନ ପ୍ରାଣ କିଛି ନାହିଁ। ମନ ପ୍ରାଣ ଶରୀର ତାଙ୍କ ଭିତରେ ସେ ସୀମିତତା ଭିତରେ ଅଛି, କିନ୍ତୁ ସିଏ ତ ଚାହୁଁଛି ବଡ଼ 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 ବଡ଼, ଉଚ୍ଚ ଉଚ୍ଚ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ କେମିତି କ'ଣ ଯିବା ଆରମ୍ଭ କରିବ। ସେତିକିବେଳେ କହୁଛନ୍ତି ଲାର୍ଜର ୱାର୍ଲଡସ୍ ଅଫ୍ ଫିଲିଂ ଯିବ କେଉଁଠିକି? ହି ଆୱେକ୍ସ ଟୁ, ଧୀରେ ଧୀରେ ତାଙ୍କ ଭିତରେ ଜାଗରଣ ହେବ। ଆଉ କ'ଣ ଶୋଇକିରି ମୁଁ ପଳେଇବି ନା କ'ଣ? ଶୋଇକିରି ସ୍ୱପ୍ନ ଦେଖିବି ମୁଁ ପଳେଇ ଯାଉଛି, ସେମିତି କେମିତି ହେବ? He awakes to a larger worlds of feelings, emotions, dynamics, thoughts. ଧୀରେ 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 ତାଙ୍କର ଯେଉଁ ଜାଗରଣ ହେବ, ଜାଗରଣ କେଉଁଠିକି ହେବ? ଗୋଟେ ଲାର୍ଜର ୱାର୍ଲଡ, ବିରାଟ ଯେଉଁ ପୃଥିବୀ ଲାର୍ଜ, ତାର ଲାର୍ଜର ୱାର୍ଲଡ, ବିଶାଳକାୟ ପୃଥିବୀ ଭିତରକୁ, ପୃଥିବୀର କ'ଣ ଭିତରକୁ ଯିବାକୁ ପଡ଼ିବ। ତାର ଫିଲିଂ ଭିତରକୁ ଯିବେ, ଫିଲିଂ ଭିତରକୁ ଯିବା ଆରମ୍ଭ କରିବେ, ଇମୋସନ୍ ଭିତରକୁ ଯିବା ଆରମ୍ଭ କରିବେ, ଡାଇନାମିଜିମ୍ ଭିତରକୁ ଆରମ୍ଭ କରିବେ, ତା ଥଟ୍ସ ଭିତରକୁ ଯିବା ଆରମ୍ଭ କରିବେ। Expanding beyond the tiny physical କ'ଣ ହେଉଛନ୍ତି ଆଇଲେଟ୍ସ, ଯେଉଁ ଛୋଟିଆ କ୍ଷୁଦ୍ର ଆଇଲ୍ୟାଣ୍ଡ ଭିତରେ ରହୁଥିବେ ସବୁ ସଂକୀର୍ଣ୍ଣ ଭୂମିରେ, ତା ଦେହରୁ କ'ଣ କରିବେ? ଧୀରେ ଯିବେ, ସେଠି ଯାଇକରି ଏକ୍ସପାନ୍ସନ୍ ହେବ। ସବୁଦିନ କ'ଣ ଗୋଟେ ଜାଗାରେ ରହିବେ? ସବୁଦିନ ତୃତୀୟ ଶ୍ରେଣୀରେ ପଢ଼ିବି, ଏ ତ ହେଇପାରିବନି। ତେଣୁ ସବୁଦିନ ଏଇ ଘରେ ରହିବି, ତାହା ବି ହେଇପାରିବନି। ସବୁଦିନ ଏଇ ବଳୟ ଭିତରେ ରହିବି, ତାହା ଭିତରେ ରହିବେନି। ଧୀରେ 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 ହେବ। କିଏ ଯିବ? ଚରୈବେତି ମାନେ ଆତ୍ମାକୁ କୁହାଯାଇଛି, ଯିବ and begins to participate in them. ତେଣୁ ଧୀରେ ଧୀରେ ଯିବ, ତାଙ୍କ ସାଙ୍ଗରେ ଖେଳିବ। ଏଠି ଛୋଟ ପିଲା ଯେତେବେଳେ ଥିଲେ, ଘର ଥିଲା, ଘରୁ ବାହାରୁ ନଥିଲା, ବାପା ମାଆଙ୍କ ସାଙ୍ଗରେ ଖେଳୁଥିଲା, ଭାଇ ଭଉଣୀଙ୍କ ସାଙ୍ଗରେ ଖେଳୁଥିଲା। ତାପରେ ଯିବ ସ୍କୁଲ ସାଥୀ ସାଙ୍ଗସାଥୀଙ୍କ ସାଙ୍ଗରେ ଖେଳିବା ଆରମ୍ଭ କରିବ। ତେଣୁ ସେ ଧୀରେ ଧୀରେ କ'ଣ କରୁଛନ୍ତି ଉପରକୁ ପାର୍ଟିସିପେଟ୍ ଇନ୍ ଦେମ୍, ପାର୍ଟିସିପେଟ୍ କରିବ। To shift his center of activities to them. ଧୀରେ ଧୀରେ କ'ଣ କରିବ ନା ସେଣ୍ଟର ଅଫ୍ ଆକ୍ଟିଭିଟିଜ୍, ଯେଉଁ କ୍ରିୟାତ୍ମକତା ଥିଲା, ଯେଉଁ କାର୍ଯ୍ୟକଳାପ କ୍ରିୟା ଯେଉଁଠି କରୁଥିଲା, ଯେଉଁ ସେଣ୍ଟର ଅଫ୍ ଆକ୍ଟିଭିଟି ଯେଉଁଠି କନଫାଇନ୍ ହେଇଥିଲା, ତାକୁ କ'ଣ କରିବ? ସେ ଆକ୍ଟିଭିଟି କାର୍ଯ୍ୟଧାରାର ଯେଉଁ କେନ୍ଦ୍ରଟାକୁ ସେ କ'ଣ କଲା ନା ସେଠିକି ବଢ଼େଇବା ଆରମ୍ଭ କରିବ। ଧୀରେ ଧୀରେ ଲମ୍ବିବ ଏବଂ ସୀମିତତାକୁ ଛାଡ଼ିବ। The physical man slowly turns into the vital man. ଯେମିତି କିଛି ସମୟ କହୁଥିଲେ, ଫିଜିକାଲ ମ୍ୟାନ୍ ତଳେ ଥିଲା, ଯେଉଁ ମ୍ୟାଟର ଭିତରେ ଜଡ଼ ଇଏ ଥିଲା, ସେ ଧୀରେ ଧୀରେ କ'ଣ କଲା? ଫିଜିକାଲରୁ ମ୍ୟାଟର ଭିତରକୁ ଗଲା, ଜଡ଼ରୁ ପ୍ରାଣ ଭିତରକୁ ଯିବା ଆରମ୍ଭ କରିବ। ତାପରେ କ'ଣ କରିବ ନା ମେଣ୍ଟାଲ ମ୍ୟାନ୍, ଜଡ଼ରୁ କ'ଣ କରିବ ନା ମାନସିକ, ଫିଜିକାଲ ତଳୁ ଗଡ଼ି ଯାଆନ୍ତୁ, ଉପରକୁ ଆସିଲା ବେଳକୁ ମନ, ପ୍ରାଣ, ଶରୀର। ତଳୁ ଯାଉଛନ୍ତି ଶରୀର ମାନେ ଜଡ଼, ତାପରେ ପ୍ରାଣ, ତାପରେ ମନ। ତେଣୁ ଯେଉଁ ଫିଜିକାଲ ମ୍ୟାନ୍ ଯେଉଁଟା ଫିଜିକାଲ ଆକ୍ଟିଭିଟି ଆମ୍ବିଏନ୍ସ ଭିତରେ ରହିଥିଲା, ସେଥିରୁ ଯିବ କ'ଣ ନା ଫିଜିକାଲ ଉପରକୁ କ'ଣ ନା ଭାଇଟାଲ ମ୍ୟାନ୍, ଭାଇଟାଲ ମ୍ୟାନ୍ ଚାଲିବ ଆରମ୍ଭ କରିବ। ଭାଇଟାଲ ଉପରକୁ ମାଇଣ୍ଡ ଅଛି, ମେଣ୍ଟାଲ ମ୍ୟାନ୍ ହେବାକୁ ଯିବ। ତେଣୁ ତାପରେ ଏସ୍ଥେଟିକ୍ ମ୍ୟାନ୍, ତାପରେ ଚତୁର୍ଥ ଫର ହେବ କ'ଣ ନା ସେ ହେଉଛି ଏସ୍ଥେଟିକ୍ ମ୍ୟାନ୍ ହେବା ଆରମ୍ଭ କରିବ। ଏ ହେଉଛି ଚାରୋଟି ସ୍ତର ନେଇକରି ଧୀରେ ଧୀରେ ଯିବାକୁ ଆରମ୍ଭ କରିବ। ତେଣୁ ବିଫୋର ବିଙ୍ଗ ସୁପର କ'ଣ ହେଉଛନ୍ତି ସ୍ପିରିଚୁଆଲ ମ୍ୟାନ୍। ସ୍ପିରିଚୁଆଲ ମ୍ୟାନ୍ କ'ଣ ଏତେ ଶୀଘ୍ର ଇଏ ସ୍ତର ହେଲାଣି? ଚିନ୍ତା କରି ଦେଖୁନାହାନ୍ତି। ପ୍ରଥମେ ଆପଣ ବଡ଼ ଜଡ଼ରେ ରହିଛନ୍ତି ଫିଜିକାଲ ମ୍ୟାନ୍ ହେଇକରି, ତାପରେ ପ୍ରାଣ ଭିତରକୁ ଯିବେ, ଭାଇଟାଲ ମ୍ୟାନ୍ ହେବେ। ଭାଇଟାଲ ମ୍ୟାନ୍ର ପରବର୍ତ୍ତୀ ଅବସ୍ଥାକୁ ଯିବେ, ମାଇଣ୍ଡ ଅଛି ସେଠି, ମେଣ୍ଟାଲ ମ୍ୟାନ୍ ହେବା ଆରମ୍ଭ କରିବେ। ମେଣ୍ଟାଲ ମ୍ୟାନ୍କୁ ଅତିକ୍ରମ କରିସାରିଲା ପରେ ଆପଣ ଆସିକରି ଯିବେ କ'ଣ ହେଉଛି, ଆସିବେ କ'ଣ ନା ଏସ୍ଥେଟିକ୍ ମ୍ୟାନ୍। ଏସ୍ଥେଟିକ୍ ଟପି ଯାଇ ସାରିଲା ପରେ ଆପଣ ଆସିକରି ପହଞ୍ଚିବ ସ୍ପିରିଚୁଆଲ ମ୍ୟାନ୍। ତାପରେ ଆର ପଟକୁ ଯିବେ, ସୁପର ମ୍ୟାନ୍ ହେବେ, କ'ଣ ହେବେ। ତ ମୂଳରୁ କିଛି କେଉଁଠି ହେଇନି, ମୁଁ ଜଡ଼ ଭିତରେ ରହିଛି, ଜଡ଼କୁ ଛାଡ଼ି ନାହିଁ, ସେଇ ତାମସିକତା ତାରି ଭିତରେ ମୁଁ ରହିଛି। ଇଆଡ଼େ ଦେଖିଲା ବେଳକୁ ମୋ ଭିତରେ ଚିନ୍ତା ଆସୁଛି, ମୁଁ ଏଗୁଡ଼ା କେମିତି କ'ଣ ସୁପର ମ୍ୟାନ୍ ହେଇଗଲେଣି। ଲୋକ ହସିବେ ନା? କହିଲା ଜଗତ କେବଳ ଲୋକ ହସିବେ, ସେଇ ତ କେତେ ଜିନିଷ, physical man, vital man, mental man, ତାପରେ ଏସ୍ଥେଟିକ୍ ମ୍ୟାନ୍। ଏସ୍ଥେଟିକ୍ ମ୍ୟାନ୍ର ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ ନା ଆପଣ ଯାଇକରି ଯିବେ, କ'ଣ ହେବ? ଏସ୍ଥେଟିକ୍ ମ୍ୟାନ୍ର ପରେ ପରେ ସ୍ପିରିଚୁଆଲ ମ୍ୟାନ୍, ସ୍ପିରିଚୁଆଲ ମ୍ୟାନ୍ର ପରେ ପରେ ସିଏ ଅନେକ ଦୂର ସେଠି ଯାଇକରି ପହଞ୍ଚିଲା ପରେ ଧୀରେ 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 କେବେ କ'ଣ ହେବ, ସୁପର ମ୍ୟାନ୍ ହେବା ଆରମ୍ଭ କରିବେ। ସେଇଥିପାଇଁ ଇଏ ଜାଣିଲେ ତ ହେଇପାରିବନି। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ଆସିଲେ, ଆମରି ପାଖରେ ରହିଲେ ଏବଂ ଆମକୁ ବାଟ ଦେଖେଇଦେଲେ। That is what is happening and we are working here. ଆମେ we are searching here. ଆମ ଖୋଜା ଚାଲିଛି, ଆପଣମାନେ ଖୋଜି ଚାଲିଛନ୍ତି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିକି ପହଞ୍ଚିଲାଣି। ଆସନ୍ତାକାଲି ପୁନର୍ବାର ପଢ଼ିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।